ଦର୍ଶକ ବନ୍ଧୁ, କୁହାଯାଏ ଝିଅଟିଏ ଥିଲେ ବାପା ମାଆଙ୍କୁ ଅନେକ ଚିନ୍ତା ମାଡ଼ିବସେ, ତାର ସୁରକ୍ଷାକୁ ନେଇ, ତାର ଭବିଷ୍ୟତକୁ ନେଇ। ଆଜିକାଲି ସମାଜରେ ଯେଉଁଭଳି ପରିସ୍ଥିତି ଘଟୁଛି, ଝିଅକୁ ଏକା ଛାଡ଼ିବାକୁ ପରିବାରଙ୍କ ମନରେ ଭୟ ଆସିବାଟା ସ୍ୱାଭାବିକ। କିନ୍ତୁ ଏହି ପରିସ୍ଥିତିକୁ ଝିଅଟିଏ ବି ଖୁବ୍ ପାଖରୁ ଅନୁଭବ କରୁଛି। ନିଜେ ସ୍ୱାଧୀନ ହେବା ସହ ଆତ୍ମନିର୍ଭର ଓ ସୁରକ୍ଷିତ ଭାବେ କିଭଳି ମୁଣ୍ଡ ଟେକି ବଞ୍ଚିପାରିବ, ସେ ନେଇ ଅନେକ ସ୍ୱପ୍ନ ଦେଖୁଛି। ଆଜିକାଲି ଏହାର ଅନେକ ଉଦାହରଣ ମଧ୍ୟ ସାମ୍ନାକୁ ଆସିଲାଣି। ଦର୍ଶକ ବନ୍ଧୁ, କେବଳ ପୃଥିବୀ ନୁହେଁ, ବରଂ ପୃଥିବୀ ବାହାରେ ଥିବା ଦୁନିଆକୁ ଯିବାର ଝିଅମାନେ ଏବେ ଉଚ୍ଚା ସ୍ୱପ୍ନ ଦେଖୁଛନ୍ତି। ସେଭଳି ଏକ ସ୍ୱପ୍ନ ଦେଖିଛନ୍ତି ଆନ୍ଧ୍ରପ୍ରଦେଶର ଝିଅ ଜାହ୍ନବୀ ଡାଙ୍ଗତୀ। ପ୍ରାୟତଃ ସମସ୍ତେ ଚନ୍ଦ୍ରପୃଷ୍ଠକୁ ଯିବାର ସ୍ୱପ୍ନ ଦେଖୁଥିବା ବେଳେ ଜାହ୍ନବୀ କିନ୍ତୁ ଟିକେ ନିଆରା ଭାବିଛନ୍ତି। ସେ ସିଧା ମଙ୍ଗଳ ଗ୍ରହକୁ ଯିବାର ସ୍ୱପ୍ନ ଦେଖିଛନ୍ତି ଆଉ ଏଥିପାଇଁ ଆରମ୍ଭ କରିଛନ୍ତି ନିଜ ଆଡ଼ୁ ଏକ ଛୋଟ ପ୍ରୟାସ। ନାସାର Kennedy Space Center International Air and Space ପ୍ରୋଗ୍ରାମକୁ ପୂରା କରି ଆନ୍ଧ୍ରପ୍ରଦେଶର ଜାହ୍ନବୀ ଡାଙ୍ଗତୀ ବିଶ୍ୱ ସ୍ତରରେ ଭାରତର ନାମକୁ ଆଗକୁ ନେଇଛନ୍ତି। ଜାହ୍ନବୀ ଏହି ପ୍ରୋଗ୍ରାମରେ ଅଂଶଗ୍ରହଣ କରିଥିବା ଭାରତର ପ୍ରଥମ। ପଶ୍ଚିମ ଗୋଦାବରୀର ପଲ୍ଲାକେଲୁରେ 19 ବର୍ଷୀୟ ଜାହ୍ନବୀ ଇଞ୍ଜିନିୟରିଂର ଦ୍ୱିତୀୟ ବର୍ଷର ଛାତ୍ରୀ। ଜାହ୍ନବୀଙ୍କୁ ଅନ୍ତରୀକ୍ଷ, ଗ୍ରହ ଏବଂ ତାରା ଆଦି ମହାକାଶ ସମ୍ବନ୍ଧୀୟ ତଥ୍ୟ ଜାଣିବାକୁ ଇଚ୍ଛା ରହିଥାଏ। ଆଗକୁ ଜାହ୍ନବୀ ଇତିହାସ ରଚିବାକୁ ଯାଉଛନ୍ତି, ତାହା ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। କେନେଡି ସ୍ପେସ୍ ସେଣ୍ଟରରେ ଆୟୋଜିତ ହୋଇଥିବା ପ୍ରୋଗ୍ରାମରେ ନାସା ପକ୍ଷରୁ ସାରା ବିଶ୍ୱରୁ ବଛା ବଛା ମୋଟ 20 ଜଣଙ୍କୁ ସାମିଲ କରାଯାଇଥିଲା। ଏମାନଙ୍କ ମଧ୍ୟରେ ଜାହ୍ନବୀ ମଧ୍ୟ ଥିଲେ। ଏଥିରେ ଆଷ୍ଟ୍ରୋନଟ୍ ପ୍ରୋଗ୍ରାମର ପୁରା ଟ୍ରେନିଂ ଦିଆଯାଇଥାଏ। ଏହା ସହ zero gravity, multi access training ଏବଂ ପାଣି ଭିତରେ ରକେଟ୍ ଲଞ୍ଚ କରିବାର ସମ୍ପର୍କରେ ସମସ୍ତ ଜ୍ଞାନ ଦିଆଯାଏ। ନାସାର ଆଇଏଏସ୍ପି 5 ଦିନ ଧରି ଚାଲୁଥିବା ଏକ ଶୈକ୍ଷିକ କାର୍ଯ୍ୟକ୍ରମ। ଏଥିରେ ଛାତ୍ରଙ୍କ ସହ ସାମିଲ ଥାଆନ୍ତି ନାସା ରିସର୍ଚ୍ଚର। ତେବେ ଏମାନଙ୍କ ଦ୍ୱାରା ହୋଇଥାଏ ଏକ ଟିମ୍ ୱାର୍କ, କମ୍ୟୁନିକେସନ୍ ମଧ୍ୟରେ ସାମଞ୍ଜସ୍ୟ ରଖି ଯେକୌଣସି ଅପ୍ରତ୍ୟାଶିତ ସମସ୍ୟାର ସମାଧାନ ପାଇଁ ନିଜକୁ ରେଡି ରଖିଥାନ୍ତି। ତେବେ ଏହି ଟ୍ରେନିଂରେ ଜାହ୍ନବୀକୁ ପ୍ରଥମ ଥର ସ୍ପେସ୍ କ୍ରାଫ୍ଟ ଉଡ଼ାଇବାର ମୌକା ବା ସୁଯୋଗ ମିଳିଥିଲା। ତାଙ୍କୁ ଟିମ୍ କେନେଡି ପାଇଁ ମିଶନ ଡାଇରେକ୍ଟର ଭାବେ ନିଯୁକ୍ତି କରାଯାଇଥିଲା। ବିଭିନ୍ନ ଦେଶର 16 ଜଣଙ୍କୁ ସେ ସମୂହ ଭାବେ ନେତୃତ୍ୱ କରୁଥିଲେ। ଶେଷରେ ଟିମ୍ ସଫଳତାପୂର୍ବକ ଏକ ଲଘୁ ରକେଟକୁ ଆକାଶରେ ଲଞ୍ଚ କରିଥିଲା। ପରେ ଲ୍ୟାଣ୍ଡିଂ ମଧ୍ୟ କରିଥିଲେ। ମାତ୍ର 19 ବର୍ଷରେ ଜାହ୍ନବୀ ମଙ୍ଗଳ ଗ୍ରହରେ ପାଦ ରଖିବାର ପ୍ରଥମ ଭାରତୀୟ ଭାବେ ସ୍ୱପ୍ନ ଦେଖିଛନ୍ତି। ମଲ୍ଟି ଟ୍ୟାଲେଣ୍ଟେଡ୍ ପାଇଁ ତାଙ୍କୁ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସାମିଲ ମଧ୍ୟ କରାଯାଇଛି। ମେକ୍ସିକୋ ତରଫରୁ ତାଙ୍କୁ ସ୍କଲାରସିପ୍ ମଧ୍ୟ ମିଳିଥିଲା। ଏହା ସହ ଜାହ୍ନବୀ ଜଣେ international certified open water scuba diver ମଧ୍ୟ। ସେ ଷ୍ଟାର୍ଟଅପ୍ ଆଷ୍ଟ୍ରୋନା ସ୍ପେସ୍ ମେଗିକାର vice president. Bureau report, K News Odisha.